ଲୋକଙ୍କ ବୋଝ ଉପରେ ନଳିତା ବିଡ଼ା ଅସହ୍ୟ ହେଲାଣି ଦରଦାମ ବୃଦ୍ଧି। ଗରିବ ହୋଇଚାଲିଛି ଗରିବ, ଧନୀର ଟଙ୍କା ବଢ଼ି ଚାଲିଛି। ବେକାରୀ ବୋଝ ହାଲୁକା କରିବାକୁ ସରକାରଙ୍କର ପ୍ରୟାସ ନାହିଁ। ଭୋଟ ନେଇ ଗାଦିସୀନ ଭାଜପା ଓ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛି ସିପିଆଇଏମ୍। ମହାକାଳପଡ଼ା ବ୍ଲକ ବଧପଡ଼ାଠାରେ ଜିଲ୍ଲା ସାଂଗଠନିକ କମିଟିର 10ତମ ସାଂଗଠନିକ ସଭାରେ ଯୋଗଦେଇ ସିପିଆଇଏମ୍ର ନେତା ଜନାର୍ଦ୍ଦନ ପତି କହିଛନ୍ତି, ସରକାରଙ୍କ କୃଷକ ମାରଣା ନୀତି ପାଇଁ ମାସ ମାସ ଧରି ବିକ୍ଷୋଭ କରୁଛନ୍ତି କୃଷକମାନେ। ଆଉ ଘରୋଇକରଣ ନୀତିକୁ ସମାଲୋଚନା କରିବା ସହିତ ବେକାରୀ ସମସ୍ୟା ଉପରେ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଉ ଦେଶରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଘଟାଇ ଚାଲିଛନ୍ତି ସରକାର। ତେଲ ଦର ବୃଦ୍ଧି ଯୋଗୁଁ ନିତ୍ୟ ଆବଶ୍ୟକ ଜିନିଷର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏହି ସମ୍ମିଳନୀରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟା ଦୁଷ୍ମନ୍ତ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଗୟାଧର ଧଳ, ନରୋତ୍ତମ ପାର୍ଥସାରଥୀଙ୍କ ସହ ବହୁ କର୍ମୀ ଉପସ୍ଥିତ ରହି ସାଂଗଠନିକ ସମ୍ମିଳନୀରେ ଭାଗ ନେଇଥିଲେ।
ସିପିଆଇଏମ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହେଉଛି ଏବଂ ଜାତୀୟ ପରିସ୍ଥିତି ଏବଂ ରାଜ୍ୟ ପରିସ୍ଥିତି ଉପରେ ଆମେ ବିଶେଷ ଭାବରେ ଆଲୋଚନା କରୁଛୁ। ମୁଁ ଜନାର୍ଦ୍ଦନ ପତି, ପୂର୍ବତନ ସିପିଆଇଏମ୍ର ଷ୍ଟେଟ୍ ସେକ୍ରେଟାରୀ, ବର୍ତ୍ତମାନ ସେକ୍ରେଟାରୀ ମେମ୍ବର ଅଛି। ଆମର ବିଚାରରେ ବର୍ତ୍ତମାନ ଦେଶର ଅବସ୍ଥା ଯାହା, ପେଟ୍ରୋଲ ଡିଜେଲ ଯେଉଁ ହାର ବଢ଼ୁଛି, ଗାଁ ଗଣ୍ଡାର ସ୍ତ୍ରୀ ଲୋକ ଯେଉଁମାନେ ପେଟ୍ରୋଲ ଡିଜେଲ ଭିତରେ ତଫାତ ବି ଜାଣିପାରିବେନି, ତାଙ୍କ ଆଖିରୁ ବି ଠୋପ ଠୋପ ଲୁହ ବାହାରୁଛି। ଡିଜେଲ ଦର ବଢ଼ିବା ଫଳରେ ଆଳୁ, ପିଆଜ, ତେଲ, ମସଲାଠୁ ଆରମ୍ଭ କରି ଲୁଗାପଟା ସବୁ ଦର ବଢ଼ୁଛି। କେନ୍ଦ୍ର ସରକାର ଅଶୋଧିତ ତେଲ କିଣୁଛନ୍ତି 1,80,000 କୋଟି। 1,80,000 କୋଟି ଟଙ୍କାର ତେଲ କିଣିଲା ବେଳେ ସେ ଲୋକଙ୍କଠୁ ଆଦାୟ କରୁଛନ୍ତି 6 ଲକ୍ଷ କୋଟି ଟଙ୍କା। ତାମାନେ ପ୍ରାୟ 4.5 ଲକ୍ଷ, 5 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ଲୋକଙ୍କ ଉପରେ ଟିକସ ବସାଉଛି, ବଡ଼ ଲୋକ ଉପରେ ଟିକସ ବସାଉନାହିଁ। ଆପଣ ଯଦି ଦେଖିବେ, 3 ଦିନ ତଳେ ସେ କହିଛନ୍ତି, ପୁରୀ ଯେ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଆମେ $85 ହେଉଛି ବର୍ତ୍ତମାନ ଅଶୋଧିତ ତେଲର ଦାମ। $85କୁ ଯଦି ଟଙ୍କାର ହିସାବ କରି 74 ଗୁଣିବେ ଆଉ ଗୋଟେ ବ୍ୟାରେଲରେ ଯଦି 180 ଲିଟର ଆସେ, ତାହେଲେ ଗୋଟେ ଲିଟର ଦାମ 34 ଟଙ୍କାରୁ ବେଶୀ ହେବ ନାହିଁ। ଯେ ତାପରେ ଆଉ 4 ଟଙ୍କା, 5 ଟଙ୍କା ଖର୍ଚ୍ଚ ଯାଏ, ତାହେଲେ 40 ଟଙ୍କା କଲେ ବି ଆଜି 110 ଟଙ୍କାରେ ପେଟ୍ରୋଲ ବିକ୍ରି ହେଉଛି। ସୁତରାଂ ଗୋଟେ ଲିଟର ପିଛା ସେମାନେ 70 ଟଙ୍କା ଲୋକଙ୍କଠୁ ଟ୍ୟାକ୍ସ ନେଉଛନ୍ତି।
ଆମର କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଛଅ ସାତଟା ନଈ, ସମୁଦ୍ର କୂଳ, ଆଉ ବିଶେଷ ଭାବରେ ଏଠି 79 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ବିଶେଷ କରିକି ଯଦି କୃଷକ ଆନ୍ଦୋଳନ ମୁଣ୍ଡ ନ ଟେକିବ, ସେଇମାନଙ୍କୁ ସଚେତନ ନ କରାଯିବ, ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଆପଣ କରିପାରିବେନି ସେ ସମସ୍ତ କଥା। କ୍ଷେତମୂଲିଆ ଶ୍ରମିକ ସଂଗଠନ ଆମକୁ କରିବାକୁ ପଡ଼ିବ, କାରଣ ଶ୍ରମିକର ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ନିଆଯିବ। କ୍ଷେତମୂଲିଆମାନଙ୍କୁ ସଂଗଠିତ କରିବାକୁ ପଡ଼ିବ, କୃଷକମାନଙ୍କୁ ସଂଗଠିତ କରିବାକୁ ପଡ଼ିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।